ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏହି ଅବସରରେ ମୁଁ ସମସ୍ତ ଶ୍ରମଜୀବୀ ଭାଇ ଭଉଣୀମାନଙ୍କୁ ମୋର ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଏହି ଶ୍ରମିକ ଦିବସ ଆଜି ସାରା ବିଶ୍ୱରେ ଯେଉଁ ପାଳନ କରାଯାଉଛି, ଏହା 1886 ମସିହା ଆମେରିକାର ଚିକାଗୋ ସହର ହୋ ମାର୍କେଟରେ ଏହି ଆନ୍ଦୋଳନ ହେଉଥିଲା ବେଳେ ତତ୍କାଳୀନ ପୁଞ୍ଜିପତି ଶ୍ରେଣୀ, ଶୋଷକ ଶ୍ରେଣୀ ଯେଉଁ ଦମନ କରିଥିଲେ ଏବଂ ଅତ୍ୟାଚାର କରିଥିଲେ, ଗୁଳିବିଦ୍ଧ ଶହୀଦମାନଙ୍କର ରକ୍ତରେ ଲାଲ ପତାକା ଉତ୍ତୋଳନ ହେଇଥିଲା। ସେଇ ଲାଲ ପତାକା ତଳେ ଆଜି ସାରା ବିଶ୍ୱର ଶ୍ରମିକ ଶ୍ରେଣୀ ଆଜି ମଇ 1 ଶ୍ରମିକ ଦିବସ ପାଳନ କରୁଛି। ଆଜିର ପରିସ୍ଥିତିରେ ସାରା ବିଶ୍ୱରେ ଶ୍ରମିକ ଯଦି ସବୁଠାରୁ ବଡ଼ ସମସ୍ୟାର ସମ୍ମୁଖୀନ ହେଇଥାଏ, ତାହା ହେଉଛି କରୋନା ପରିସ୍ଥିତି। ଏହି କରୋନାରେ ଯେଉଁମାନେ ଜୀବନ ଅବସାନ ହେଇଛି, ସେମାନଙ୍କ ପ୍ରତି ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଯେଉଁମାନେ ଏ କରୋନା ପରିସ୍ଥିତିରେ ନିଜର ଅଧିକାର ପାଇଁ, ନିଜର ହକ୍ ପାଇଁ ସଂଗ୍ରାମ ଜାରି ରଖିଛନ୍ତି, କରୋନାର ମହାମାରୀ ବିକଟାଳ ରୂପକୁ ସାମ୍ନା କରିଛନ୍ତି ଏବଂ ସେଇ ଦୃଢ଼ ମନା ଶ୍ରମଜୀବୀ ଭାଇ ଭଉଣୀମାନଙ୍କୁ ମୁଁ ଆହୁରି ଥରେ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆଜି ଶ୍ରମଜୀବୀ ମଣିଷ ଏ କରୋନା ପରିସ୍ଥିତିରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି। ଯଦି ଅମୂଲ୍ୟ ଜୀବନ ଯେଉଁଗୁଡ଼ିକ ଯାଇଛି ତାକୁ ବିଚାରକୁ ନିଆଯାଏ, ତେବେ ଶ୍ରମଜୀବୀ ମଣିଷ ସବୁଠାରୁ ଅଧିକ ପରିମାଣରେ ମରିଛନ୍ତି। ଏବଂ ଏହାର ମୁଖ୍ୟ କାରଣ ଆମ ବିଶ୍ୱରେ କର୍ପୋରେଟ୍ ଶ୍ରେଣୀ, ବିଭିନ୍ନ ଦେଶରେ ଯେଉଁ ସଖୀ କଣ୍ଢେଇ ସରକାର କର୍ପୋରେଟଙ୍କ ସ୍ୱାର୍ଥ ପାଇଁ ଆଜି ସରକାର ରହିଛନ୍ତି, ସେମାନଙ୍କର ଯେଉଁ ପୁଞ୍ଜିବାଦୀ ନୀତି, ପୁଞ୍ଜିକି ପ୍ରାଧାନ୍ୟ ଦେବା, କର୍ପୋରେଟଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ଏବଂ କରୋନାର ମହାମାରୀ ଅବସ୍ଥାରେ ସ୍ୱାସ୍ଥ୍ୟକୁ ମୁଖ୍ୟ ଗୁରୁତ୍ୱ ନ ଦେବା, ମଣିଷକୁ ଗୁରୁତ୍ୱ ନ ଦେବା ଏବଂ ସେଥିପାଇଁ ଯେଉଁମାନେ ସଚେତନ ନୁହନ୍ତି, ଆଜି ସେଇମାନେ ସେଇ ଦେଶରେ ବେଶୀ କ୍ଷତି ହେଇଛି। ଚୀନରେ ପ୍ରଥମେ ଏ କରୋନା ଭାଇରସ ବାହାରିଛି, କିନ୍ତୁ ସେଠାରେ ସେଇ ଦେଶରେ ସବୁଠାରୁ ବିଶ୍ୱର ଅଧିକ ଜନସଂଖ୍ୟା ହେଇଥିଲେ ମଧ୍ୟ ସେ ତାକୁ କଣ୍ଟ୍ରୋଲ କରିପାରିଛି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିଛି। ପୁଞ୍ଜିକି ପ୍ରାଧାନ୍ୟ ନ ଦେଇ ମଣିଷକୁ ସେ ଗୁରୁତ୍ୱ ଦେଇଛି। ସେଥିପାଇଁ ସେ ଆଜି କରୋନାକୁ ପରାସ୍ତ କରିପାରିଛି। କ୍ୟୁବା ଗୋଟିଏ ଛୋଟିଆ ରାଜ୍ୟ, ଛୋଟିଆ ଦେଶ, ଉତ୍ତର କୋରିଆ ଛୋଟିଆ ଦେଶ, ସେ ମଧ୍ୟ ମଣିଷକୁ ଗୁରୁତ୍ୱ ଦେଇଛି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛି। ସେଥିପାଇଁ ସେମାନେ କରୋନାରେ ବିଶେଷ କ୍ଷତିଗ୍ରସ୍ତ ହେଇନାହାନ୍ତି। କ୍ୟୁବା ଛୋଟିଆ ଦେଶ ହେଇଥିଲେ ମଧ୍ୟ ସେଇ ଦେଶରୁ 51ଟା ଦେଶକୁ ସେ ଡାକ୍ତରୀ ଦଳ ପଠେଇଛନ୍ତି ଏଇ କରୋନା ରୋଗୀଙ୍କୁ ସେବା କରିବା ପାଇଁ। ଚୀନ ତାର ଟୀକା ବାହାର କରିଛି ଏବଂ 50ରୁ ଉର୍ଦ୍ଧ୍ୱ ଦେଶକୁ ତାର ଟୀକା ପ୍ରେରଣ କରିଛି। ଛୋଟିଆ ଛୋଟିଆ ଦେଶମାନଙ୍କୁ ମଧ୍ୟ ସେ ସାହାଯ୍ୟ କରିଛି, ମାଗଣାରେ ଟୀକା ଯୋଗାଇ ଦେଇଛି। କିନ୍ତୁ ସାମ୍ରାଜ୍ୟବାଦର ମଉଡ଼ମଣି, ଯିଏକି ଆଧିପତ୍ୟ ବିସ୍ତାର କରିବାରେ ଅହର୍ନିଶି ଚିନ୍ତା କରୁଛି, ଉଦ୍ୟମ କରୁଛି, ସେଇ ଆମେରିକା ସେ ମଣିଷକୁ ଗୁରୁତ୍ୱ ନ ଦେଇ ସେ ପୁଞ୍ଜିକି ଗୁରୁତ୍ୱ ଦେଇଛି, କର୍ପୋରେଟ ଶ୍ରେଣୀର ସ୍ୱାର୍ଥକୁ ଗୁରୁତ୍ୱ ଦେଇଥିବା ହେତୁ ସେଠାରେ ସବୁଠାରୁ ବେଶୀ କ୍ଷତି ହେଇଛି। ଏବଂ ଆମ ଦେଶରେ କେନ୍ଦ୍ର ସରକାର, ଆରଏସ୍ଏସ୍ ଦ୍ୱାରା ପରିଚାଳିତ ବିଜେପି ମୋଦି ସରକାର ଆଜି ଶ୍ରମିକମାନଙ୍କ ଉପରେ, କୃଷକମାନଙ୍କ ଉପରେ ଏଇ କରୋନା ପରିସ୍ଥିତିରେ ସେ ୟାକୁ ସୁଯୋଗରେ ପରିଣତ କରିଛି କର୍ପୋରେଟର ସ୍ୱାର୍ଥ ହାସଲ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଏଇ କରୋନା ସମୟରେ ଯେତେବେଳେ ଲକଡାଉନ ସଟଡାଉନ ହେଲା, ସେତେବେଳେ ପ୍ରବାସୀମାନେ କିଭଳି ନିଜ ଘରକୁ ବାହୁଡ଼ିବା ପାଇଁ ବାଟରେ ଚାଲି ଚାଲି, ସାଇକେଲରେ ଏବଂ ଟ୍ରେନ୍ ବସ୍ ବନ୍ଦ ହେଇଗଲା ପରେ ଯେଉଁ ଅକଥନୀୟ ଅବସ୍ଥା ଭୋଗିଛନ୍ତି, ଟ୍ରକରେ ବସ୍ତୁ ଲଦି ହେଲା ଭଳି ଆସିଛନ୍ତି ଏବଂ କୁଢ଼ କୁଢ଼ ଏଇ ଗରିବ ଲୋକମାନେ ବାଟଘାଟରେ ଖାଦ୍ୟ ବିନା ପଥ ଶ୍ରମ ଦେଇ ନେଇ ମୃତ୍ୟୁବରଣ କରିଛନ୍ତି। ଆଜି ଦ୍ୱିତୀୟ ଲହର ବେଳେ ସେହି ଦୃଶ୍ୟ ଆଖି ଆଗରେ ନାଚି ଯାଉଛି। ବନ୍ଧୁଗଣ, ଆଜି ଦ୍ୱିତୀୟ ଲହର ଆସିଲା ବେଳେ ଆମ ଦେଶର କେରଳ ଏକ ଛୋଟିଆ ରାଜ୍ୟ, ସେ ତାକୁ ଯେଉଁଭଳି ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିଛି, ଅନ୍ୟ କୌଣସି ରାଜ୍ୟ ସେଇଭଳି ନିଜକୁ ପ୍ରସ୍ତୁତ କରିପାରିନାହାନ୍ତି। ଏହାର କାରଣ ସେଠାକାର ବାମପନ୍ଥୀ ସରକାର। ସେ ମଣିଷକୁ ଗୁରୁତ୍ୱ ଦିଏ, ସେବାକୁ ଗୁରୁତ୍ୱ ଦିଏ, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଏ। ସେଥିପାଇଁ ସେମାନେ କରୋନାକୁ ସମ୍ମୁଖୀନ ହେବା ପାଇଁ ଏବଂ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଲେ, ଅନ୍ୟ କୌଣସି ରାଜ୍ୟ ସେଭଳି ପଦକ୍ଷେପ ନେଲେ ନାହିଁ। ମୋଦି ସରକାର ପ୍ରଥମେ ଛାତ୍ରମାନଙ୍କ ଉପରେ ଆକ୍ରମଣ ଆଣିଲେ ଏବଂ ଶ୍ରମଜୀବୀ ମଣିଷ ଉପରେ ଆକ୍ରମଣ ଆଣିଲେ ଏବଂ ତାପରେ କୃଷକମାନଙ୍କ ଉପରେ ଆକ୍ରମଣ ଆଣିଲେ। କହିଲେ କ'ଣ ନା, ଏ କରୋନା ସମୟରେ ଘରେ ରୁହ, ସୁସ୍ଥ ରୁହ। ସମସ୍ତ ସଭା ସମିତି, ଆନ୍ଦୋଳନ ୟାକୁ ବନ୍ଦ କରିଦେଲେ। ପାର୍ଲାମେଣ୍ଟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବନ୍ଦ କଲେ ଏବଂ 44ଟା ଶ୍ରମ ଆଇନ ଯେଉଁ ଥିଲା, ତାକୁ ଚାରିଟା କୋଡ଼ରେ ପରିଣତ କରିଦେଲେ। ଆପଣମାନେ ଜାଣନ୍ତି, ଆଜି ଭାରତବର୍ଷରେ ଏଇ ଯେଉଁ ଆଇନ, ଶ୍ରମ ବିରୋଧୀ ଆଇନ ଆଣିଛନ୍ତି, ସେ ଆଇନ ଦ୍ୱାରା 1886 ମସିହାରେ ମେ ଦିବସରେ ଯେଉଁ ଦାବି ଶ୍ରମିକମାନେ କରି ହାସଲ କରିଥିଲେ, ଦିନକ 24 ଘଣ୍ଟା, 8 ଘଣ୍ଟା ଶ୍ରମ କରିବୁ, 8 ଘଣ୍ଟା ବିଶ୍ରାମ କରିବୁ, 8 ଘଣ୍ଟା ଆମୋଦ ପ୍ରମୋଦ କରିବୁ, ରକ୍ତ ଖେଇ ଆନ୍ଦୋଳନ କରି ଯେଉଁ ଅଧିକାର ସାବ୍ୟସ୍ତ କରିଥିଲେ, ସାରା ବିଶ୍ୱ ଏହାକୁ ସ୍ୱୀକାର କରି ଯାଇଥିଲା। ଆଜି ଭାରତବର୍ଷରେ ମୋଦି ସରକାର ସେ ଅଧିକାରକୁ ଛଡ଼େଇ ନେଇଛି ଏବଂ ଚାରିଟା କୋଡ଼ରେ ପରିଣତ କରିଛି। ଆନ୍ଦୋଳନ କରିବାର ଅଧିକାର ନାହିଁ, 8 ଘଣ୍ଟା ଶ୍ରମ ପରିବର୍ତ୍ତେ 12 ଘଣ୍ଟା ଶ୍ରମ କରିବେ, 8 ଘଣ୍ଟାର ମଜୁରୀ ନେବେ। ଆଜି ସରକାରକୁ ଆସିଲା ପରେ, ସରକାରକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ପ୍ରତିବର୍ଷ 2 କୋଟି ବେକାରମାନଙ୍କୁ କାମ ଦେବୁ, ଆଜି ଶ୍ରମିକ ଛଟେଇ ଚାଲିଛି। ଏଇ କରୋନା ସମୟରେ କୃଷକ ମଧ୍ୟ ଗୋଟିଏ ଶ୍ରମିକ, ସେ କୃଷି ଶ୍ରମିକ ଦୁନିଆକୁ ଆହାର ଯୋଗାଉଛି, ଯେ ଖାଦ୍ୟଦାତା, ତାର ଯେଉଁ ମୁଖ୍ୟ ଉତ୍ପାଦନର ସ୍ଥଳ ଚାଷ ଜମି, ତାକୁ ଛଡ଼େଇ ନେବା ପାଇଁ ମୋଦି ସରକାର ତିନୋଟି କୃଷକ ବିରୋଧୀ ଆଇନ ଆଣିଛନ୍ତି। କେଉଁ ସମୟରେ ନା ଯେତେବେଳେ କହିଲେ ଘରେ ରୁହ, ସୁସ୍ଥ ରୁହ, ଆନ୍ଦୋଳନ କରିପାରିବନି, ପ୍ରତିବାଦ କରିପାରିବନି, ସଭା ସମିତି କରିପାରିବନି, ସେତିକି ବେଳେ ବିରୋଧୀ ଦଳକୁ କୌଣସି ସୁଯୋଗ ନ ଦେଇ ପାର୍ଲାମେଣ୍ଟରେ ଏ ତିନୋଟି କୃଷକ ବିରୋଧୀ ଆଇନ ଆଣିଛନ୍ତି। 5 ମାସରୁ ଉର୍ଦ୍ଧ୍ୱ ହେଲାଣି, କୃଷକମାନେ ଦିଲ୍ଲୀର ସୀମାନ୍ତରେ ପାଞ୍ଚଟି ନ୍ୟାସନାଲ ହାଇୱେ ଉପରେ ନଭେମ୍ବର 26 ଠାରୁ ଧାରଣା ଦେଇ ବସିଛନ୍ତି ଏବଂ ଏ ତିନୋଟି କୃଷି ଆଇନ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚଳେଇ ରଖିବୁ, ଏ ଶପଥ ନେଇଛନ୍ତି। 315ରୁ ଉର୍ଦ୍ଧ୍ୱ କୃଷକ ଯୋଦ୍ଧା ଶହୀଦ ହେଲେଣି। ସରକାରଙ୍କ ତରଫରୁ ମିଥ୍ୟା କେସ୍, ବିଭିନ୍ନ ପ୍ରକାରର, କେତେବେଳେ ପାଣି ବନ୍ଦ କରିଦେବା, କେତେବେଳେ ବିଦ୍ୟୁତ ଲାଇନ୍ କାଟିଦେବା, କେତେବେଳେ ପାଣି ମାଡ଼ କରିବା, କେତେବେଳେ କୁତ୍ସା ରଟନା କରି ଏହି ଆନ୍ଦୋଳନକୁ ଲୋକ ବିରୋଧୀ କରିବା, ଷଡ଼ଯନ୍ତ୍ର କରିବା, ଏ ସମସ୍ତ ଚକ୍ରାନ୍ତ ସତ୍ତ୍ୱେ ଯେଉଁ କୃଷକମାନେ ଦିଲ୍ଲୀ ସୀମାରେ ଏହି କୃଷକମାନଙ୍କ ପାଇଁ, ଶ୍ରମଜୀବୀ ମଣିଷମାନଙ୍କ ପାଇଁ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଯେଉଁ କୃଷକ ଯୋଦ୍ଧା ଏଇ ତିନୋଟି କୃଷକ ବିରୋଧୀ କୃଷି ଆଇନ ବିରୁଦ୍ଧରେ ଜୀବନ ଦେଇଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଶ୍ରଦ୍ଧାଞ୍ଜଳି ଜଣାଉଛି। ବନ୍ଧୁଗଣ, ଏହି ସମୟରେ ମୋଦି ସରକାର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ଆବଶ୍ୟକ ଥିଲାବେଳେ ଆଜି ଦେଶରେ କ'ଣ ଦେଖାଦେଉଛି? ଭେଣ୍ଟିଲେଟର ଅଭାବ, ଟିକାର ଅଭାବ, ଡାକ୍ତରଖାନାରେ ବେଡର ଅଭାବ, ଡାକ୍ତର ଅଭାବ, ଅଭାବ ଅଭାବ ଭିତରେ, ଅଭାବ ଅଭାବ ଭିତରେ ଆଜି ଶ୍ରମଜୀବୀ ମଣିଷମାନଙ୍କର ଆୟ ହ୍ରାସ ପାଉଛି, ତାର ରୋଜଗାର ହେଉନାହିଁ। ଆମ୍ବାନୀ, ଆଦାନୀ ଏମାନଙ୍କର ସମ୍ପତ୍ତି ବଢ଼ି ବଢ଼ି ଚାଲିଛି। କରୋନା ସମୟରେ ଯେତେବେଳେ ଜିଡିପି ହ୍ରାସ ଘଟୁଛି, ଶ୍ରମଜୀବୀ ମଣିଷ ଖାଦ୍ୟ ବିନା ଉପାସ ରହୁଛି, ସ୍ୱାସ୍ଥ୍ୟ ପାଇଁ ତା ପକେଟରେ ପଇସା ନାହିଁ, ଠିକ୍ ସେତିକି ବେଳେ ଅମ୍ବାନୀ ବିଶ୍ୱର 20 ଜଣ ଯେଉଁ ଧନୀ ବ୍ୟକ୍ତି, ସେମାନଙ୍କ ତାଲିକାରେ କେବଳ ନାଁ ଲେଖିନାହାନ୍ତି, ଦ୍ୱିତୀୟ ସ୍ଥାନରେ ଯାଇ ପହଞ୍ଚିଛନ୍ତି। କରୋନା ସମୟରେ ତାଙ୍କର ସମ୍ପତ୍ତି ଦ୍ୱିଗୁଣ ହୋଇଛି। ବନ୍ଧୁଗଣ, ଆପଣମାନେ ବିଚାର କରନ୍ତୁ, ଆଜି ଅର୍ଥନୈତିକ ବୈଷମ୍ୟ କିଭଳି ଦେଖାଦେଇଛି। କରୋନା ପରିସ୍ଥିତି ଆସିଛି, ଦ୍ୱିତୀୟ ଲହର ଆସିଛି, ଲୋକ ଭୟଭୀତ ଅବସ୍ଥାରେ। ଆଜି ଛୋଟ ଦୋକାନୀର ବ୍ୟବସାୟ ବୁଡ଼ି ଯାଉଛି, ତା ଘର ଚୁଲି ଅଜଳା ରହୁଛି। ଚାଷୀ ଫସଲ ବଜାରକୁ ନେଇପାରୁନି, ବିକ୍ରି ହେଇପାରୁନି ଏବଂ ସିଏ ମଧ୍ୟ ଆଜି ମୁଣ୍ଡରେ ହାତ ଦେଇ ବସିଛି। ବନ୍ଧୁଗଣ, ବେକାର ଯୁବକ କାମ ପାଉନି। ଯେଉଁ ଯୁବକ ଆଜି ଆମ ରାଜ୍ୟରେ କାମ ନ ପାଇଥିଲା ବେଳେ ବାହାରକୁ ଯାଇଛି, ସେ ମଧ୍ୟ ଘର ମୁହାଁ ହେଲେଣି। କି ପରିସ୍ଥିତି! ଏ ପରିସ୍ଥିତି ପାଇଁ ଶ୍ରମଜୀବୀ ମଣିଷ ଯଦି ସଂଗଠିତ ନ ହେବ ଏବଂ କେନ୍ଦ୍ର ରାଜ୍ୟ ସରକାର ଉପରେ ଚାପ ସୃଷ୍ଟି ନ କରିବ, ତେବେ ଆମେ କେବଳ ଆମର ଜୀବନ ଯିବନି, ସାରା ରାଜ୍ୟରେ, ଦେଶରେ ଶ୍ରମଜୀବୀ ମଣିଷର କୁଢ଼ କୁଢ଼ ଶବ ଗଦା ହେବ। ବନ୍ଧୁଗଣ, ଆମେ ଏହି ଅବସରରେ କେନ୍ଦ୍ର ସରକାର ପାଖରେ ଆମେ ଦାବି ରଖୁଛେ, ଆପଣମାନେ ସମସ୍ତେ ଏହି ଦାବିର ନାରା ଉଠେଇବେ। ସମସ୍ତ ପରିବାରର ମୁଣ୍ଡ ପିଛା ମାସକୁ 10 କିଲୋ ଚାଉଳ, 2 କିଲୋ ଡାଲି, ତେଲ, ନିତ୍ୟ ବ୍ୟବହାର ଜିନିଷ ମାଗଣାରେ ଯୋଗାଇ ଦିଆଯାଉ। ଅପରପକ୍ଷରେ ଯେଉଁମାନଙ୍କର ଆୟ କମ୍, ଆୟକର ଦେଉନାହାନ୍ତି, ସେଇ ପରିବାରମାନଙ୍କୁ ପ୍ରତି ମାସରେ 7500 ଟଙ୍କା ତାଙ୍କ ଗୁଜୁରାଣ ମେଣ୍ଟିବା ପାଇଁ ଦିଆଯାଉ। ସ୍ୱାସ୍ଥ୍ୟକୁ ସାର୍ବଜନୀନ କରାଯାଉ ଏବଂ ମାଗଣାରେ ସମସ୍ତଙ୍କୁ ଟୀକା ଯୋଗାଇ ଦିଆଯାଉ, ଉନ୍ନତ ଚିକିତ୍ସା ଯୋଗାଇ ଦିଆଯାଉ, ମେଡ଼ିକାଲ କରାଯାଉ, ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ। ଯେତେ ଡାକ୍ତର ପଦବୀ ଖାଲି ଅଛି ତ ଯଥାଶୀଘ୍ର ପୂରଣ କରାଯାଉ।
ଉନ୍ନତ ଚିକିତ୍ସା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉ। ବନ୍ଧୁଗଣ, ଆଜି ଶ୍ରମିକ ଦିବସ। ଏହି ଶ୍ରମିକ ଦିବସରେ ଆପଣମାନେ ଜାଣିଛନ୍ତି ଯେ କି ଆମ ଦେଶରେ ଯେତେ ଶ୍ରମିକ ଅଛନ୍ତି, ସେ ସମସ୍ତ ଶ୍ରମିକ ବହୁ ଭାଗରେ ବିଭକ୍ତ ହେଇକି ଅଛନ୍ତି। ଖଣି ଖାଦାନର ଶ୍ରମିକ କୁହନ୍ତୁ, ରେଳ କର୍ମଚାରୀ କୁହନ୍ତୁ, କଳକାରଖାନା ଶ୍ରମିକ କୁହନ୍ତୁ, ଗ୍ରାମାଞ୍ଚଳର ଶ୍ରମିକ କୁହନ୍ତୁ, ନିର୍ମାଣ ଶ୍ରମିକ କୁହନ୍ତୁ ଏବଂ କୃଷି ଶ୍ରମିକ କୁହନ୍ତୁ, ଏ ଯେତେ ଶ୍ରମିକ ଅଛନ୍ତି, ଏ କରୋନା ସମୟରେ ସେମାନେ ସଂଗଠିତ ହେବା ଦରକାର। ଆରଏସ୍ଏସ୍ ଦ୍ୱାରା ପରିଚାଳିତ ମୋଦି ସରକାର ଯେଉଁ ପ୍ରକାର କୋଡ଼ କରିଛନ୍ତି, ଶ୍ରମିକ ଅଧିକାରକୁ ହରଣ କରିଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ବନ୍ଧୁଗଣ, ଆମେ ଶ୍ରମିକର ସ୍ୱାର୍ଥ ପାଇଁ ଯେଉଁ ଅଧିକାର ହାସଲ କରିଛେ, 12 ଘଣ୍ଟା ନୁହେଁ, 8 ଘଣ୍ଟା ଆମେ ଶ୍ରମ କରିବା ଏବଂ ସମସ୍ତ ବେକାର ଯୁବକକୁ କାମ ଦେବା ଏବଂ ମନରେଗା କାର୍ଯ୍ୟର ଅଧିକ ପଇସା ଦେଇ ଏ ପରିସ୍ଥିତିରେ ଗ୍ରାମାଞ୍ଚଳର ମଜୁରିଆ ଲୋକଙ୍କୁ ଅଧିକ କାମ ଯୋଗାଇ ଦେବା, ଏ ସମସ୍ତ ଦାବି କରିବା ସହିତ ଆଜି ଦେଶରେ ଯେଉଁ ସଙ୍କଟ ଦେଖାଦେଇଛି, ସେ ସଙ୍କଟକୁ ସାମ୍ନା କରିବା ପାଇଁ ଆମେ ସାମାଜିକ ଦୂରତ୍ୱ ରଖିବା, ମାସ୍କ ପିନ୍ଧିବା, ଏଥିପାଇଁ ସମସ୍ତଙ୍କୁ ସଚେତନ କରିବା ଏବଂ କରୋନା ପରିସ୍ଥିତିରେ ଆମ ଯଥାଶକ୍ତି ଦୁର୍ବଳ ଲୋକଙ୍କୁ, ଅସମୟରେ ପଡ଼ିଥିବା ସମସ୍ତ ମଣିଷକୁ ଆମେ ମାନବୀୟ ଗୁଣ ନେଇ, କିଛି ସେବା ମନୋଭାବ ନେଇ ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ଏ ଆହ୍ୱାନ ଦେଉଛି। ଏବଂ ଆହୁରି ଥରେ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ସାରା ବିଶ୍ୱର ଶ୍ରମିକ ଏକ ହୋ, ଦୁନିଆର ମଜଦୁର ଏକ ହୋ ଏବଂ ହକ୍ ପାଇଁ ଏକ ହୋ, କରୋନା ମୁକାବିଲା ପାଇଁ ଏକ ହୋ, ଏ ଆହ୍ୱାନ ଦେଇ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।